ସଫ୍ଟ ହେଇଛି, ବଲ୍ ହେଇସାରିଲାଣି। ତ ସାଇଜ୍ ବି ଆପଣମାନେ ଦେଖିପାରୁଥିବେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ରସଗୋଲା ତ ପ୍ରାୟତଃ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତ କ'ଣ କେବେ ଘରେ ବନେଇକି ଖାଇଛନ୍ତି କି? ତ ମୁଁ ଆଜି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ଆଉ ବେଶୀ ଡେରି କରିବାନି, ବେଶୀ ଡେରି ନ କରିକି ରେସିପିଟାକୁ ଷ୍ଟାର୍ଟ କରିବା। ତ ରସଗୋଲା ବନେଇବା ପାଇଁ ଆମକୁ ଛେନା ଦରକାର। ତ ଛେନା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ର ଅଛି। ଏଥିରେ ବହୁତ ହି ଭଲ କ୍ୱାଣ୍ଟିଟିର ଛେନା ମିଳିବ। ତ ଏବେ ଛେନା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ରେ କ୍ଷୀରକୁ ବଏଲ୍ କରିବା। ଆପଣମାନେ ସବୁବେଳେ ଟ୍ରାଏ କରିବେ ଫୁଲ୍ ଫ୍ୟାଟ୍ର କ୍ଷୀର ନେବା ପାଇଁ, ଯେଉଁଥିରେ କି ଛେନାର କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ହି ଭଲ ରହିବ। ତ ଏବେ କ୍ଷୀର ତ ମୋର ବଏଲ୍ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଲେମ୍ବୁ ରସ ଆଡ଼୍ କରିବି। ତ ଆପଣମାନେ ଚାହିଁଲେ ଭିନେଗାର ବି ଆଡ଼୍ କରିପାରିବେ। ତ ମୁଁ ଏଠି 2ଟା ଲେମ୍ବୁ ରସକୁ ଚିପୁଡ଼ିକି ନେଇଛି। ତ ଏବେ କ୍ଷୀର ତ ମୋର ବଏଲ୍ ହେଇଯାଇଛି। ତ ମୁଁ ଏବେ ଏଥିରେ ଲେମ୍ବୁ ରସ ପକାଇ ଦେଉଛି। ତ ଏବେ ଆକୁ ଭଲସେ ଚଲେଇବେ। ଦେଖିପାରୁଥିବେ, ଛେନା ତ ମୋର ପ୍ରାୟ ଛିଡ଼ିଲାଣି। କଣ୍ଟିନ୍ୟୁଅସ୍ କରି ଘାଣ୍ଟିବାକୁ, ନହେଲେ ଛେନା ଆମର ବହୁତ ହି ଭଲ ଭାବରେ ଛିଡ଼ିବନି। ଦେଖିପାରୁଥିବେ, ଛେନା ବହୁତ ହି ଭଲ ଭାବରେ ଛିଡ଼ିଛି ଆଉ ବହୁତ କ୍ୱାଣ୍ଟିଟିର ବି ହେଇଛି। ତ ଏବେ ପ୍ରାୟତଃ ମୋର ଛେନା ଛିଡ଼ିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଛେନାକୁ ସାଙ୍ଗେ ସାଙ୍ଗେ ଛାଣିଦେବେ। ତ ଆପଣମାନେ ଚାହିଁଲେ ଗୋଟେ ସୂତା କପଡ଼ାରେ ଛାଣିପାରିବେ କିମ୍ବା ନହେଲେ ନାହିଁ ଗୋଟେ ଛାଣି ବି ୟୁଜ୍ କରିପାରିବେ। ତ ମୁଁ ଛେନାକୁ ଗୋଟେ ସୂତା କପଡ଼ାରେ ଛାଣିବି। ମୁଁ ଏଠି ଗୋଟେ ସୂତା କପଡ଼ାଟେ ୟୁଜ୍ କରୁଛି। ସୂତା କପଡ଼ାରେ ଭଲ ଭାବରେ ଚୁପୁଡ଼ିକି ଛେନାରୁ ପାଣିଟାକୁ ଭଲସେ ନିଗାଡ଼ି ପାରିବେ। ତ ଏବେ ଛେନାକୁ ଏହିପରି ଭାବରେ କପଡ଼ାକୁ ବହୁତ ହି ଭଲ ଭାବରେ ଗୁରେଇକି କପଡ଼ାରୁ ବହୁତ ଛେନାରୁ ବହୁତ ହି ଭଲ ଭାବରେ ପାଣିଟାକୁ ନିଗାଡ଼ି ଦେବେ। ପାଣି ରହିଲେ ରସଗୋଲାଟା ଆମର ବହୁତ ହି ସଫ୍ଟ ହେବନି। ତ ପାଣି ଯେତେ ଭଲସେ ନିଗାଡ଼ିବେ, ରସଗୋଲାଟା ଆମର ସେତେ ସଫ୍ଟ ହେବ। ଦେଖିପାରୁଥିବେ, ଛେନାରୁ ବହୁତ ହି ଭଲ ଭାବରେ ପାଣି ନିଗିଡ଼ି ଯାଇଛି। ଏବେ ଛେନାକୁ ବହୁତ ହି ଭଲ ଭାବରେ ଚକଟି ଦେବେ, ଯେମିତି ଛେନା ବିଣ୍ଡା ଭାଙ୍ଗିଯିବ। ତାପରେ ଛେନାକୁ ହାତର ନେଡ଼ି ସାହାଯ୍ୟରେ ବହୁତ ହି ଭଲ ଭାବରେ ଦଳିବେ, ଯେମିତି ଛେନାଟା ବହୁତ ହି ସଫ୍ଟ ହେବ। ଯେପର୍ଯ୍ୟନ୍ତ ଛେନା ବହୁତ ହି ଭଲ ଭାବରେ ସଫ୍ଟ ନ ହୋଇଛି, ତାକୁ ହାତର ପାପୁଲିର ନେଡ଼ି ସାହାଯ୍ୟରେ ଏଇ ପୋର୍ସନରେ ଛେନାକୁ ଏମିତି ଭଲ ଭାବରେ ଦଳିବେ। ଆପଣମାନେ ଛେନାକୁ ଯେତେ ଦଳିବେ, ସେ ରସଗୋଲାଟା ଆମର ସେତେ ସଫ୍ଟ ହେବ। ଦେଖିପାରୁଥିବେ, ଛେନାଟା ମୋର ଏବେ ବହୁତ ହି ଭଲ ଭାବରେ ଦଳି ହେଇସାରିଲାଣି। ତ ଏବେ ଆମେ ଏଥିରେ ବଲ୍ ବନେଇବା। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଲ୍ ବନାଉଛି। ତ ଯଦି ଆପଣମାନଙ୍କୁ ବଡ଼ ରସଗୋଲା ଦରକାର, ତ ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ। ତ ଏବେ ଆମର ବଲ୍ ପ୍ରସ୍ତୁତ ହେଇଗଲା। ଏବେ ଆକୁ ହାତ ମଝିରେ ରଖିକି, ଦୁଇ ହାତ ମଝିରେ ରଖିକି ଏମିତି ଭଲ ଭାବରେ ଗୋଲ ସେପ୍ର ଦେଇଦେବେ, ଯେମିତିକି ରସଗୋଲାରେ କୌଣସି ବି ଫାଟ ନ ରହିବ। ଦେଖିପାରୁଥିବେ, ଏବେ ସବୁ ଛେନାକୁ ଆମେ ରସଗୋଲାର ଆକାର ଦେଇସାରିଲେଣି। ଏବେ ଏହା ପାଇଁ ଶିରା ପ୍ରସ୍ତୁତ କରିବା। ଏବେ ଶିରାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେଇ ଗରମ କରିବା। ସେଥିରେ କିଛି ଚିନି ଦେଇକି ତାକୁ କ୍ୟାରାମେଲାଇଜ୍ କରିବା। ଚିନିକୁ କ୍ୟାରାମେଲାଇଜ୍ କରିକି ଶିରା ପ୍ରସ୍ତୁତ କଲେ ଶିରାର କଲର୍ଟା ବହୁତ ହି ଗୋଲ୍ଡେନ୍ ଆସିଥାଏ। ଆଉ ଦେଖିପାରୁଥିବେ, ଏବେ ଚିନିର ଗୋଲ୍ଡେନ୍ କଲର୍ ଆସିଗଲାଣି। ଆକୁ ବେଶୀ କ୍ୟାରାମେଲାଇଜ୍ କରିବେନି, ନହେଲେ ନାହିଁ ଶିରାଟା ଆମର ପିତା ଲାଗିବ। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଏବେ ଆମେ ଏଥିରେ କିଛି ଚିନିକୁ ଆଡ଼୍ କରିକି ଶିରାକୁ ବଏଲ୍ ହେବା ପାଇଁ ଦେବା। ଦେଖିପାରୁଥିବେ, ଏଇଟା ମୋର ଏବେ ଭଲ ଭାବରେ ବଏଲ୍ ହେଲାଣି। ତ ଏବେ ମୁଁ ଏଥିରେ କିଛି ଗୁଜୁରାତି ଛେଚିକି ରଖିଥିଲି, ତାକୁ ଆଡ଼୍ କରିଛି, ଯାହାଦ୍ୱାରା କି ବାସ୍ନାଟା ବହୁତ ହି ଭଲ ଆସିବ। ଏବେ ଆମେ କରିକି ରଖିଥିବା ବଲ୍କୁ ଆଡ଼୍ କରିବା। ଗୋଟେ ଗୋଟେ କରି ପକାଇବେ, ସବୁ ଯାକ ଏକା ସାଙ୍ଗରେ ପକାଇବେନି। ଏକା ସାଙ୍ଗେ ପକାଇବା ଦ୍ୱାରା ଇଏ ପରସ୍ପର ମଧ୍ୟରେ ଲାଗିଯିବେ। ଏବେ ଆକୁ ବହୁତ ହି ଭଲ ଭାବରେ 15 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବେ।
ଯାହାଦ୍ୱାରା କି ଛେନା ଗୁଡ଼ାକ ଆମର ବହୁତ ହି ଭଲ ଭାବରେ ଶିରା ସହିତ କୁକ୍ ହେଇଯିବ। ବହୁତ ହି ଭଲ ଭାବରେ ବଏଲ୍ ହେଇସାରିଲାଣି। ତ ସାଇଜ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ କୁକ୍ ହେଇସାରିଲାଣି। ଆଉ ଆମେ ବହୁତ ହି ଛୋଟ ଛୋଟ ବଲ୍ ଆଡ଼୍ କରିଥିଲି। ବଲ୍ ଗୁଡ଼ାକ ବହୁତ ହି ଭଲ ଭାବରେ ଫୁଲି ସାରିଲାଣି। ତ ଏମିତି ଫୁଲିଗଲେ ହିଁ ଜାଣିବେ ରସଗୋଲା ଆମର ପରଫେକ୍ଟଲି କୁକ୍ ହେଇଯାଇଛି। କେତେ ସଫ୍ଟ ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ରସଗୋଲା ଘରେ ବନାନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ହି ସଫ୍ଟ ହୋଇଥାଏ ଆଉ ସ୍ପଞ୍ଜି ହୋଇଥାଏ। ଆପଣମାନେ ତ ଆଜିର ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।